ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ତ ନନଷ୍ଟପ୍ ଚାଲିଛି ମୋର ବ୍ଲଗ୍ ପରେ ବ୍ଲଗ୍, ଭିଡ଼ିଓ ପରେ ଭିଡ଼ିଓ। ପୁରୀ ଆସିଛି ବୁଲିବା ପାଇଁ। ତ ଆଜି ମୁଁ ଦେଖେଇବି ପୁରୀର ଯେଉଁଟାକି ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ପଛପଟେ ଦେଖିପାରୁଥିବେ, ବିଶାଳକାୟ ସମୁଦ୍ର ରହିଛି। ଆଉ ମୁଁ ଛିଡ଼ା ହେଇଛି ଏଠି, ସ୍ୱର୍ଗଦ୍ୱାର ସାମ୍ନାରେ ହିଁ ଛିଡ଼ା ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସ୍ୱର୍ଗଦ୍ୱାର ଦେଖେଇବି। ଦେଖିପାରୁଛନ୍ତି, ସ୍ୱର୍ଗଦ୍ୱାର ଲେଖା ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସଂସ୍କୃତ ଲୋକ ସୌମ୍ୟ ନାୟକ ଅଫିସ ନିକଟକୁ ଆସନ୍ତୁ। ସୌମ୍ୟ ନାୟକ ଅଫିସ ନିକଟକୁ ଆସନ୍ତୁ।
ରିଜର୍ଭ ବି ଅଛି ମାଲ ମାଲ
ଦେଖିପାରୁଛନ୍ତି, ଏପଟେ ଯେଉଁ କାଠ ରଖାହେଇଛି, କାଠ ବିକ୍ରି ହୁଏ। ଆଉ ଯେଉଁ ଶବ ଦାହ କରନ୍ତି, ଓଜନରେ ବିକ୍ରି ହୁଏ। ଏପଟେ ଆମର ରହିଛି ଯେଉଁ ଶବ ଦାହ କରିବା ରାସ୍ତାଟା ଏଇପଟେ ଦେଖିପାରୁଥିବେ। ୟାରି ଭିତରେ ଆମର ମାନେ ଏଇଟାକୁ ସ୍ୱର୍ଗଦ୍ୱାର କୁହନ୍ତି। ଏଇଠି ଆମର ଯେଉଁ ଶବ ଦାହ କରାଯାଏ।
ଏମିତି ଟ୍ରାଭେଲ୍ ଯିବେ କୋଉ ସାଇଡ୍?
ଅତି ଭାଗ୍ୟବାନ ଯିଏ ଏଇଠି ଏଇ ସ୍ୱର୍ଗଦ୍ୱାରରେ ଶବଦାହ ତାର ହେଇପାରିଥାଏ। ଜାଳେଣୀ କାଠ ପଞ୍ଜୀକରଣ ଗବାକ୍ଷ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର ଏଠାରେ ସବୁ ରହିଛି। ଏଠି ଆମର ଏଠି ସବୁ ଯାହା କିଛି ମାନେ ଏଇଠି କରିବାକୁ ପଡ଼ିବ। ଟିକେଟ୍ ଘର ଯେଉଁଟା ପଞ୍ଜୀକରଣ ରେଜିଷ୍ଟ୍ରେସନ କାଉଣ୍ଟର, ଆଉ ଏଇଟା ପୂଜା ସାମଗ୍ରୀ କାଉଣ୍ଟର। ଏପଟେ ଏଇଟା ମଣ୍ଡପଟା ଦେଖିପାରୁଥିବେ କ'ଣ। ତାପରେ ତା ଭିତରେ ମୁଁ ଭିତରକୁ ଯାଉନି। ଏପଟେ ସବୁ ଶବ ସବୁ ରଖା ହେଇଛି। ଜୟ ଶ୍ରୀରାମ, ଜୟ ସିଆରାମ, ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ। ସାଙ୍ଗମାନେ, ପୁରୀ ସ୍ୱର୍ଗ ଦ୍ୱାର ତ ଦେଖିଲେ। ଆପଣମାନେ ଘରେ ବସି ଥାଇକି ମାନେ ଦେଖିପାରୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କମେଣ୍ଟ ମଷ୍ଟ କରିବେ, ଜୟ ଜଗନ୍ନାଥ ଲେଖିବେ। ତ ଦେଖିଲେ ଏବେ ସ୍ୱର୍ଗଦ୍ୱାର। ଏବେ ମୁଁ କିଛି ବାହାର ଯେଉଁ ସମୁଦ୍ର ଆଖପାଖରେ କିଛି ଭିଡ଼ିଓ ସୁଟ୍ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
यार ଫେରି ନା ରିୟର ଭାଇ।
ଦେଖିପାରୁଛନ୍ତି ସାଙ୍ଗମାନେ।
ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ସମୁଦ୍ରରୁ ଲହରୀ ସବୁ ଆସୁଛି। ଆଉ ଏବେ ପ୍ରାୟ 5ଟା ହେଇଗଲାଣି। ଆମେ ଢେର ବୁଲାବୁଲି କଲୁ ଆଉ ମୋବାଇଲର ଚାର୍ଜ ବି ଖତମ ହେଇଗଲାଣି, ସରିଗଲାଣି ଚାର୍ଜ।